ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମ ପଞ୍ଚାୟତ ବାଲିପାଟଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାଲିପାଟଣା ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଆସ ଆମେ ସ୍କୁଲ ଯିବା କାର୍ଯ୍ୟକ୍ରମରେ ଶିକ୍ଷା ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାଧନ କେନ୍ଦ୍ର ସଂଯୋଜିକା ପ୍ରେମାରାଣୀ ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପ୍ରଧାନ ଶିକ୍ଷକ ସୁବ୍ରତ କୁମାର ଦାସ, ପ୍ରଫୁଲ୍ଲ କୁମାର ବାରିକ, ସଂଘମିତ୍ରା ଖଟୁଆ ପ୍ରମୁଖ ଯୋଗଦେଇ ରାଷ୍ଟ୍ରୀୟ ବିକାଶରେ ଶିକ୍ଷାର ପ୍ରମୁଖ ଭାଗିଦାରୀ ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସଂଯୋଜିକା ଶ୍ରୀମତୀ ପ୍ରେମାରାଣୀ ମୁଦୁଲି ଶିକ୍ଷା ସଚେତନତା କାର୍ଯ୍ୟକ୍ରମରେ ଶିକ୍ଷା ସଭାର ଗୁରୁତ୍ୱ ଆରୋପ କରି ପ୍ରକୃତ ଶିକ୍ଷଣ ହିଁ ମୁକ୍ତିର ମାର୍ଗ ଅନ୍ୱେଷଣ କରେ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସୁନ୍ଦର ସୁନ୍ଦର ପାଠନ ସାମଗ୍ରୀଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ସଚେତନତା ପଦଯାତ୍ରାରେ ଗ୍ରାମର ବୁଦ୍ଧିଜୀବୀ, ସ୍ଥାନୀୟ ନେତୃତ୍ୱ, ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପରିଚାଳନା କମିଟିର ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଏହି ତମାମ କାର୍ଯ୍ୟକ୍ରମକୁ ଶିକ୍ଷକ ମାନସ କୁମାର ପାଢ଼ୀ ସଂଯୋଜନା କରିଥିବା ବେଳେ କ୍ଲଷ୍ଟରର ଉଦୟ ନାରାୟଣ ବାରିକ, ସଞ୍ଜୟ ଜେନା, ଗୋପବନ୍ଧୁ ଦାସ, ରଶ୍ମିତା ବେହେରା, ସୁନୀତି ନାୟକ ଓ ସୁଲୋଚନା ବଳ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ସମଗ୍ର ଭାରତବର୍ଷରେ ନିପୁଣ ଭାରତର କାର୍ଯ୍ୟକ୍ରମ। ଭାରତକୁ ଶିକ୍ଷା ସଚେତନତା କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ଭାରତ ସରକାରଙ୍କର ଯେଉଁ ପରିକଳ୍ପନା ରହିଛି, ଅନୁରୂପ ଭାବରେ ରାଜ୍ୟ ସରକାରଙ୍କର ମଧ୍ୟ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ କୌଣସି ନିରକ୍ଷର ରହିବେ ନାହିଁ। 6ରୁ 14 ବର୍ଷ ଏବଂ 18ରୁ 35 ବର୍ଷ ପର୍ଯ୍ୟାୟକ୍ରମରେ ଯେଉଁ ପିଲାମାନେ ପାଠପଢ଼ା ଛାଡ଼ିଛନ୍ତି, ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ, ନେତୃତ୍ୱ ଏବଂ ଶିକ୍ଷକ ଶିକ୍ଷିକା, ପରିଚାଳନା କମିଟି ସଭ୍ୟ ସଭ୍ୟା ସମସ୍ତଙ୍କୁ ସଚେତନ କରାଗଲା। ଯେଉଁ ପିଲାମାନେ ରହିଯାଇଛନ୍ତି, ତାଙ୍କୁ ପୁଣି ଥରେ ନାମ ଲେଖାଯିବ। ସରକାର ତାର ଖର୍ଚ୍ଚ ବହନ କରି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବେ। ସମସ୍ତେ ସାକ୍ଷରତା ଅଭିଯାନରେ ସାମିଲ ହେବେ କେମିତି, ଏଇଟା ପ୍ରୟାସ ଥିଲା।
ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ସାକ୍ଷରତା ଷ୍ଟଲ୍, ସୃଜନଶୀଳତା ଷ୍ଟଲ୍ ଏବଂ ପଢ଼ିବା ଗଢ଼ିବା ଓଡ଼ିଶା ଷ୍ଟଲ୍ ମଧ୍ୟ କରାଯାଇଛି। ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 6ରୁ 14 ବର୍ଷ ପିଲାମାନେ ନିଶ୍ଚିତ ଭାବରେ ଆମେ ପାଠ ପଢ଼ିବେ, କେହି ନିରକ୍ଷର ରହିବେ ନାହିଁ କିମ୍ବା ଡ୍ରପ୍ ଆଉଟ୍ ମଧ୍ୟ କେହି ରହିବେ ନାହିଁ। ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ତୁରନ୍ତ ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ SIOS ଏବଂ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ସେମାନେ NIOSରେ ଆଡ଼ମିସନ୍ କରିବା ପାଇଁ ଆମର ଯୋଜନା, ସରକାରଙ୍କର ଯୋଜନା ଅଛି। ସେଥିରେ ଆମେ ସମସ୍ତେ ସହଯୋଗ କରିବା ଏବଂ ମୁଁ ମଧ୍ୟ ଆଜି ଏଇ କ୍ଲଷ୍ଟର ସ୍ତରୀୟ ସଭାରେ ସମସ୍ତମାନଙ୍କୁ ସେଇ ଆହ୍ୱାନ ଦେଇଛି ବା ସମସ୍ତଙ୍କୁ ସଚେତନ କରାଇଛି। ଆଜି ଆମେ ସରକାରଙ୍କ ସହିତ ହାତ ବଢ଼େଇବା ଏବଂ ସମସ୍ତଙ୍କୁ ଆମେ ଏଇ ସାକ୍ଷରତା କାର୍ଯ୍ୟକ୍ରମରେ ସାମିଲ କରିବା।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।